ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ ପ୍ରତି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଏ ଡେଇଁ ପଡ଼ି ସିନ୍ଧୁନୀରେ। ନୂତନ ନୂତନ ଅଭିଯାନ ସ୍ୱାଭିମାନ। ସେତିକି ନୁହେଁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଯିଏ ଥିଲେ ଜାଗ୍ରତ ପ୍ରହରୀ। ସେତିକି ନୁହେଁ, ଗୋଟେ ନିଷ୍ପ୍ରାଣ ଜାତିକୁ ବାଙ୍ମୟ କରି ଯିଏ ସ୍ୱତନ୍ତ୍ର ଭାବରେ ଏ ଜଗତର ବିଶ୍ୱକର୍ମା ହେଇଗଲେ। ସେତିକି ନୁହେଁ, ଉତ୍କଳ ସମ୍ମିଳନୀ ମହାମଞ୍ଚରୁ ଏ ଜାତି ଭିତରେ ସମନ୍ୱୟ ଭାବ ଯାତନା ବା ଜାତ କରିବା ପାଇଁ ଯିଏ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ ପ୍ରତି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଏ ଡେଇଁ ପଡ଼ି ସିନ୍ଧୁନୀରେ। ଉତ୍କଳ ସମ୍ମିଳନୀ ସେ କହିଥିଲେ। ସେତିକି ନୁହେଁ, ଏ ଜାତିରେ ନବ ଉନ୍ମାଦନା ଜାଗ୍ରତ କରିବା ପାଇଁ ଉତ୍କଳ ସନ୍ତାନରେ ସେ ଲେଖିଦେଇ ଗଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିଆଁ ଡରୁ? ତୁ ମନେ ଭାବିଛୁ ତୋଷାମଦ କରି ବଢାଇବୁ ଜାତି ମାନ, ଆରେ ତୋଷାମଦିଆର କୁକୁର ପ୍ରକୃତି ତାର ଅଇଁଠା ପତରେ ଧ୍ୟାନ।